ଆମେରିକା ସହ ଭାରତର ଟ୍ରେଡ୍ ଡିଲ୍କୁ ନେଇ ଅନିଶ୍ଚିତତା ସାଙ୍ଗକୁ ଦୁର୍ବଳ ବୈଶ୍ୱିକ ସଂକେତ ଯୋଗୁଁ ମଙ୍ଗଳବାର ସେନ୍ସେକ୍ସ ଓ ନିଫ୍ଟି 50 ଯଥାକ୍ରମେ 1.28% ଏବଂ 1.12% ତଳକୁ ଖସିଛି। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ କାରବାର ମଧ୍ୟ ନେଗେଟିଭ୍ ଟେରିଟୋରିରେ ଶେଷ ହୋଇଛି। ଏହି କାରଣରୁ ନିବେଶକମାନେ 4,60,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶର ସୁପ୍ରିମକୋର୍ଟଙ୍କ ଟାରିଫ ରଦ୍ଦ ରାୟ ପରେ ଦେଇଥିବା ଚେତାବନୀକୁ ମାର୍କେଟ ଧରାଶାୟୀ ହେବାର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ବ୍ଲୁମବର୍ଗରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ଟ୍ରେଡ୍ ଏକ୍ସପାନସନ ଆଇନ 1962ର ଧାରା 232ର ପ୍ରୟୋଗ କରି ସୁପ୍ରିମକୋର୍ଟଙ୍କ ରାୟକୁ ପଲଟାଇବା ପାଇଁ ଯୋଜନା କରୁଛି। କେବଳ ଏତିକି ନୁହେଁ, ଟ୍ରମ୍ପ ନିଜେ ମଧ୍ୟ ଆମେରିକା ସହ ବାଣିଜ୍ୟିକ କାରବାର କରୁଥିବା ଦେଶଗୁଡ଼ିକୁ ଖୋଲା ଚେତାବନୀ ଦେଇଛନ୍ତି। ଯେଉଁ ଦେଶଗୁଡ଼ିକ ସୁପ୍ରିମକୋର୍ଟ ରାୟ ସପକ୍ଷରେ ଯାଇ ଟାରିଫ ହ୍ରାସ ପାଇଁ ମୂଲଚାଲ କରିବାକୁ ଆଗଭର ହେଉଛନ୍ତି କିମ୍ବା ପୂର୍ବରୁ ସମ୍ପନ୍ନ ହୋଇସାରିଥିବା ଟ୍ରେଡ୍ ଡିଲ୍କୁ ଦୁର୍ବଳ କରିବାକୁ ଚିନ୍ତା କରୁଛନ୍ତି, ସେ ରାଷ୍ଟ୍ରଗୁଡ଼ିକ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଆହୁରି ଉଚ୍ଚ ଟାରିଫର ସମ୍ମୁଖୀନ ହୋଇପାରନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ଚେତାବନୀ ପରେ IT ସେକ୍ଟରର ଷ୍ଟକ୍ ସର୍ବାଧିକ ପ୍ରଭାବିତ ହୋଇଛି। ଏତିକି ନୁହେଁ, ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ମଧ୍ୟ ଦୁର୍ବଳ ହୋଇଛି। ସୋମବାର କାରବାର ବେଳେ ଭାରତୀୟ ମୁଦ୍ରା ବିନିମୟ ମୂଲ୍ୟ 90 ଟଙ୍କା 95 ପଇସାକୁ ଖସିଥିବା ବେଳେ 2 ଦିନ ମଧ୍ୟରେ ଏହା 91କୁ ଖସିବା ଅନୁମାନ କରାଯାଉଛି। ସବୁଠୁ ଖରାପ ପ୍ରଦର୍ଶନ କରୁଥିବା ଏସୀୟ ମୁଦ୍ରା ଟଙ୍କା ଚାପଗ୍ରସ୍ତ ହୋଇଯାଇଥିବା ବେଳେ ଏହାର ଗତିବିଧି ଉପରେ ବଜାର ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।